ନମସ୍କାର, ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଧୀରେ ଧୀରେ ଖୋଲୁଛି ସ୍ୱର୍ଗଦ୍ୱାର ଜମି ଘୋଟାଲାର ଗୁମର ଏବଂ ଏ ଜମି ଘୋଟାଲା, ଏ ଜମି ଜାଲିଆତିର ଚେର ବହୁତ ଲମ୍ବା। ଏଥିରେ ଅନେକ ବାଟ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି ଏବଂ ଏ ଚେରର ଅନେକ ପ୍ରଶାଖା ରହିଛି ଏବଂ ପ୍ରଶାଖାରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଧୀରେ ଧୀରେ ଏହାର ଗୁମର ଖୋଲିବାରେ ଲାଗିଛି। ସ୍ୱର୍ଗଦ୍ୱାର ଜମି ଜବରଦଖଲ ନେଇ ପୁରୀ ଯୋଉ ଶଙ୍କରାଚାର୍ଯ୍ୟ ରହିଛନ୍ତି, ଗୋବର୍ଦ୍ଧନ ପୀଠ ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଯୋଉ ମୁଖପାତ୍ର ରହିଛନ୍ତି ମନୋଜ ରଥ, ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଏକଥା ସେ ସ୍ପଷ୍ଟ କରିଛନ୍ତି ଯେ 120 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧି ପୀଠରେ ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି। ଏବଂ ଏହା ସହିତ ଆଉ ଗୋଟିଏ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି ଯେ ସ୍ୱର୍ଗଦ୍ୱାର ଜମି ପାଇଁ ମୁଣ୍ଡ ବି ଗଡ଼ିଛି। ଏସବୁ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ସ୍ୱର୍ଗଦ୍ୱାର ଜମି ପାଇଁ ହତ୍ୟା। ପ୍ରକୃତରେ କଣ ସ୍ୱର୍ଗଦ୍ୱାର ଜମି ପାଇଁ କାହାକୁ ହତ୍ୟା କରାଯାଇଛି? ସ୍ୱର୍ଗଦ୍ୱାର ଜମି ପାଇଁ କାହାର ଜୀବନ ଯାଇଛି କି? ପ୍ରକୃତରେ ଏ ସ୍ୱର୍ଗଦ୍ୱାର ଜମି ଯେଉଁମାନେ ନିଜ ଚକ୍ରାନ୍ତ କରି ହାସଲ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ନିଜେ ନିଜ ନାଁରେ କରେଇ ନେଇଛନ୍ତି, ସେମାନେ ଏସବୁ କାମରେ ସାମିଲ ରହିଛନ୍ତି କି? ସେମାନେ ହେଉଛନ୍ତି କି ମୁଖ୍ୟ କାର୍ପଟଦାର, ନା ଏହା ପଛରେ ଆଉ କୋଉଠି ଅସୁବିଧା ରହିଛି? ସରକାରୀ ସ୍ତରରେ କିଛି ଅବହେଳା କରାଯାଇଛି ନା କିଛି ଚଞ୍ଚକତା କରି ଏସବୁକୁ ନିଜ ନାଁରେ କରେଇ ନିଆଯାଇଛି? ମନୋଜ ରଥ ଯେ ଗୋବର୍ଦ୍ଧନ ପୀଠ ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୁଖପାତ୍ର ରହିଛନ୍ତି, ତାଙ୍କର କହିବା କଥା ଯେ ପୂର୍ବରୁ 120 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧି ପୀଠରେ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି ଏବଂ ବର୍ତ୍ତମାନ ଯୋଉ 11ଟି ସମାଧି ରହିଛି ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପୂର୍ବରୁ ଜବରଦଖଲ ସମ୍ପର୍କିତ ଦୁଇଟି ମାମଲାରେ କୋର୍ଟଙ୍କ ରାୟ ସତ୍ତ୍ୱେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇନଥିଲା ଏବଂ ବର୍ତ୍ତମାନ ଏ ଧୀରେ ଧୀରେ ଏହାର ଗୁମର ଖୋଲିବାରେ ଲାଗିଛି। ଏବଂ ଏହା ସହିତ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଏହା ହିଁ ରହିଛି ଯେ ସ୍ୱର୍ଗଦ୍ୱାର ଜମି ପାଇଁ ମୁଣ୍ଡ ଗଡ଼ିଛି। ଶଙ୍କରାଚାର୍ଯ୍ୟଙ୍କ ମଠରେ ପାୱାର ଅଫ ଆଟର୍ଣ୍ଣି ପାଇଁ ଗୁମାସ୍ତା ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମଣ କୁମାର ଉତ୍ତର କବାଟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ଜମି ଜମା ପାଇଁ 1978 ଅଗଷ୍ଟ 14ରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପୂର୍ବରୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିଲା। ଆସନ୍ତୁ ଶୁଣିବା ଏ ନେଇ କଣ ରହିଛି ପ୍ରତିକ୍ରିୟା।
ଯେ ଲକ୍ଷ୍ମଣ ଉତ୍ତର କବାଟଙ୍କର ମୃତ୍ୟୁ ନେଇ ଏହା ଠିକ ଭାବରେ ତଦନ୍ତ ହେବା ଦରକାର। ୟା ପଛରେ କ'ଣ ସତ୍ୟାସତ୍ୟ ଅଛି ତାହା ସେଇଟା ସମ୍ପୂର୍ଣ୍ଣ ସମସ୍ତେ ବିଦିତ ରହିବା ଦରକାର। ମୁଁ ସନ୍ଦେହ କରୁଛି ଯେ ତାଙ୍କୁ ମର୍ଡର କରାଯାଇଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ। ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନ୍ୟୁଜ୍ ରୁମ୍ରେ ପ୍ରଶାନ୍ତ ସ୍ୱାଇଁ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି ଆଲୋଚନା କରିବା ପାଇଁ। କିଛି ସମୟ ଭିତରେ ଆମ ସହିତ ମୋର ସହଯୋଗୀ କିଶନ ବାରାଇ ମଧ୍ୟ ସିଧାସଳଖ ପୁରୀରୁ ମୋ ସହିତ ଯୋଗ ଦେବେ। କିଶନ, ଆପଣଙ୍କୁ ସ୍ୱାଗତ କରିନେଉଛି ବର୍ତ୍ତମାନ ଠାରୁ। ପ୍ରଫୁଲ୍ଲ ରଥ, ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାର ଜମି ଜାଲିଆତି ଘଟଣା ସାମ୍ନାକୁ ଆସି ସାରିବା ପରେ ନ୍ୟୁଜ୍ 7 ଯେତେବେଳେ ଖବର ପ୍ରସାରଣ ଆରମ୍ଭ କରିଥିଲା, ଏହା ଅନୁମାନ କରାଯାଉଥିଲା ଯେ ଯେତିକି ଜମି ରହିଛି ଏହାକୁ କେବଳ ଏଇ ଲୋକମାନେ ନେଇଯାଇଛନ୍ତି ଏବଂ ଚଞ୍ଚକତା କରି ହାସଲ କରିନେଇଛନ୍ତି। କିନ୍ତୁ ଏହା ପାଇଁ ମୁଣ୍ଡ ବି ଗଡ଼ିଛି, ଏଥିରେ ଜଣଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଛି ଏ ଜମି ପାଇଁ। ଇଏ କଥା ନିହାତି ରୂପେ ସାମ୍ନାକୁ ଆସିସାରିବା ପରେ ଏହା ଲାଗୁଛି ଯେ ଆହୁରି ବୋଧେ ଅନେକ ଘଟଣା ଘଟିଥିବ। ଏ ସ୍ୱର୍ଗଦ୍ୱାର ଜମି ଜାଲିଆତିର ଚେର ଅନେକ ବାଟ ପର୍ଯ୍ୟନ୍ତ ଲମ୍ବିଛି।
ଏଇ ତ ନିଶ୍ଚିତ କଥା, କାରଣ ଇଏ ତ ଏକା ଦିନକେ ଏସବୁ ଗୁଡାକ ଜବରଦଖଲ ହେଇନାହିଁ କିମ୍ବା ଏକା ଉପାୟରେ ତ ଯୋଉ ସବୁ ଅପରାଧୀ ତ ଏକା ପ୍ରକାରର ଅପରାଧିକ ମାର୍ଗ ଅବଲମ୍ବନ କରନ୍ତି ନାହିଁ, ସେମାନେ ଭିନ୍ନ ଭିନ୍ନ ଭାବରେ ଅବଲମ୍ବନ କରନ୍ତି। ତେଣୁ ପୁରୀରେ ଇଏ ଗୋଟାଏ ହେଇଯାଇଛି ଯେତେ ବର୍ତ୍ତମାନ ଖାଲି ଗୋବର୍ଦ୍ଧନ ପୀଠ କାହିଁ, ପ୍ରତ୍ୟେକ ମଠର ସମ୍ପତ୍ତିକୁ ନେବା ପାଇଁ ଏଭଳି ଭାବରେ କିଛି ବାହୁବଳୀ ମାନେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଯେ ସେ ଶକ୍ତିରେ ସେ ମହନ୍ତ ମାନେ ମଧ୍ୟ ବର୍ତ୍ତମାନ ଭିତରେ ବହୁତ ସନ୍ତ୍ରସ୍ତ ହେଇକି ରହିଛନ୍ତି। ଆଉ ତାଙ୍କୁ ଏମାନେ ସବୁ ଟିକିଏ ଟିକିଏ କଥାରେ ଏତେ ଡିମୋରାଲାଇଜ କରିଛନ୍ତି ଯେ ସେମାନେ ମଧ୍ୟ ତାଙ୍କର ସତେ ଯେପରି ନୈତିକତା ହରେଇ ବସିଛନ୍ତି। ତେଣୁ ଆମେ ପୁରୀକୁ ଆଧ୍ୟାତ୍ମିକ ରାଜଧାନୀ କଣ କରିବା, ତାକୁ ତ ବର୍ତ୍ତମାନ ଅପରାଧିକ ରାଜଧାନୀ ହେଇଯାଇଛି।
ବର୍ତ୍ତମାନ ପୂର୍ବରୁ ଯେଉଁ ଯେଉଁ ଘଟଣାକୁ ନେଇକି ଗୋଟେ ନୀତି ଠାକୁରଙ୍କର ବିଳମ୍ବ ହେବା, ସବୁବେଳେ ଅଘଟଣ ଘଟିବା, ଇଏ ଗୋଟେ ପରମ୍ପରା ରହିଯାଇଛି ଶ୍ରୀମନ୍ଦିର ସହିତ, ପୁରୀ ସହିତ, ଶ୍ରୀକ୍ଷେତ୍ର ସହିତ। ଇଏ ଗୋଟେ ଆଉ ଗୋଟେ ନୂଆ ଘଟଣା, ଯେଉଁମାନେ ବାହାରୁ ଆସୁଛନ୍ତି, ପୁରୀକୁ ଆସୁଛନ୍ତି ଏବଂ ଜଗନ୍ନାଥ ଧାମ ପାଇଁ ଆମେ ଓଡ଼ିଶାବାସୀ ପରିଚିତ, ଯେତେବେଳେ ଏ ଘଟଣା ସେମାନଙ୍କ କାନରେ ପଡୁଥିବ ସେମାନେ କଣ ଅନୁଭବ କରୁଥିବେ?
ସେମାନେ ଅନୁଭବ କରୁଥିବେ ଆମକୁ କି ପ୍ରକାର ଦୁଃଖ ଲାଗୁଛି। ଆଜି ମଧ୍ୟ ତାଙ୍କର ଗୋଟେ ସମନ୍ୱୟ କମିଟି ହେବ କିବା କଥା ତାକୁ ନେଇକିରି, କାରଣ ଆମେ ଯିବୁନି କି ସହଯୋଗ କରିବୁନି, ସେ ପୋଷ୍ଟର ମରା ହଉଛି।
ହୁଁ ହୁଁ
ଅର୍ଥାତ୍ ବର୍ତ୍ତମାନ ଜଗନ୍ନାଥ ହେଇଯାଇଛନ୍ତି ଗୋଟେ ସତେ ଯେମିତି ଗୋଟେ ରାଜନୈତିକ ବା ପତିଆରା ଲଢେଇର ସତେ ଯେପରି ସେ କ୍ରୀଡ଼ନକ କଣ୍ଡେଇ ହେଇଯାଇଛନ୍ତି।
ଓକେ। ହୁଁ
ତେଣୁ ଏଇ ଯୋଉ ପ୍ରକାର ଦେଖାଦେଇଛି ଏଗୁଡାକ ଅତି ଦୁଃଖଦାୟକ କଥା।
ହୁଁ
ମୁଁ ବୁଝିପାରୁନି ଆକୁ। ଏ କଥା କେବଳ ହିନ୍ଦୁମାନେ ଯେହେତୁ ସହିଷ୍ଣୁ, ଯେହେତୁ ସହନଶୀଳ, ତେଣୁ ଏତକ ହଉଛି।
ହୁଁ ହୁଁ
ଆଜି ଯଦି ଭାଟିକାନ ପ୍ୟାଲେସରେ ଯଦି ପୋପଙ୍କର ଜାଗାକୁ ଯଦି ଏଇଭଳି ଭାବରେ କିଏ ଯଦି ଖଣ୍ଡେ ନେବା ପାଇଁ ଚେଷ୍ଟା ନେଇ ତ ପାରିବନି, ଯଦି ନେବା ପାଇଁ ଚେଷ୍ଟା କରିଥାନ୍ତା ଆଜି ସମଗ୍ର ବିଶ୍ୱରୁ ସ୍ୱର ଉତ୍ତୋଳିତ ହେଇଥାନ୍ତା।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ସହିଷ୍ଣୁ ହେଇଛୁ ଏବଂ ସେଥିରେ ଆମର ସରକାର ମାନେ ମଧ୍ୟ ଆଧ୍ୟାତ୍ମିକତା ଚାହୁଁନାହାନ୍ତି। ସେମାନେ ଧର୍ମ ବିରୋଧୀ ବୋଲି ବେଶୀ ମନେ ହେଉଛନ୍ତି, ଧର୍ମ ସପକ୍ଷବାଦୀ କମ୍।
ହଁ
ତେଣୁ ସରକାର ମଧ୍ୟ ଏଇ ଯେତେ କଥା ଆମର ମୁଖ୍ୟମନ୍ତ୍ରୀ ମାନେ ଯାଉଛନ୍ତି, ଇତର ସେବକ ମାନଙ୍କ ପାଦ ତଳେ ପଡୁଛନ୍ତି, କିନ୍ତୁ ଧର୍ମଗୁରୁଙ୍କ ନିକଟକୁ ଯାଉନାହାନ୍ତି।
ହୁଁ ଡକ୍ଟର ରଥ, ଆପଣ ମାନେ ମୋଟାମୋଟି ଏବେ କଣ କହିବା ପାଇଁ ଚାହୁଁଛନ୍ତି, କଣ ଆପଣଙ୍କ କଥା?
ନାଇଁ, ବର୍ତ୍ତମାନ କଥା ଯେ ଏଗୁଡ଼ା ସବୁ ଠାକୁର ଲୀଳା ଦେଖେଇଛନ୍ତି, ଇଏ ସବୁ ଗୁମର ବାହାରିବା ଉଚିତ ଏବଂ ଯେତେ ଜଗନ୍ନାଥଙ୍କର ସମ୍ପତ୍ତି ତାକୁ ଇଏ ନେଇଯିବା, ସେଗୁଡ଼ିକ ସବୁ ଉଦ୍ଧାର ହେଇଯିବା ଦରକାର।
ହଁ, ଓକେ।
ଆଉ ଇଏ ସରକାର ଯୋଉ ଚୁପ୍ ହେଇକି ବସିଛନ୍ତି ସୁପ୍ରିମକୋର୍ଟ ଲ ପରେ, ସେ ଜଗନ୍ନାଥଙ୍କ ପାଖକୁ ଆଗ
ଆପଣଙ୍କର ସେ ଆଶା, ସେ ବିଶ୍ୱାସ ରହିଛି ଦିନେ ନା ଦିନେ ଏ ଚେର ଯୋଉଠି ତାର ଏଣ୍ଡ ରହିଛି ସେ ପର୍ଯ୍ୟନ୍ତ ନିହାତି ରୂପେ ମାଟି ଖୋଳା ହବ ଏବଂ ଯୋଉମାନେ ରହିଛନ୍ତି ସେମାନେ ଧରା ପଡିବେ।
ଦେଖନ୍ତୁ, ଇଏ 8 ଦିନ ଭିତରେ ଯେତେ କଥା ବାହାରିଛି, ୟା ଦେହରୁ କିଛି ଯେ ଆମ କାନରେ ନଥିଲା, ସବୁ ଟିକେ ଟିକେ ଥିଲା, ଆମେ ସେଗୁଡା କହୁନଥିଲୁ।
ହୁଁ ଓକେ।
କାହିଁକି ଆମର ମୂଳ ଲକ୍ଷ୍ୟ, ମୋର ଅନ୍ତର ବ୍ୟକ୍ତିଗତ କହୁଛି, ମୁଁ ଚାହୁଁଥିଲି ଆଗ ସେ 1530 ଡିସମିଲ ଜମିଟା ଉଦ୍ଧାର ହେଇଯାଉ।
ହଁ, ଓକେ।
କିନ୍ତୁ ଆଜି ସେଇ ଯୋଉ 1452 ନମ୍ବର ପ୍ଲଟ ଯାହା ଯୋଉଟା ଅଛି ଆମର ଜୟନ୍ତ ଷଡଙ୍ଗୀଙ୍କ ବାପାଙ୍କ ନାଁରେ ଆଉ କକେଇଙ୍କ ନାଁରେ ଏବଂ ଆଉ ଅନ୍ୟମାନଙ୍କ ନାଁରେ, ସେ ଜମି ଲମ୍ବା ହେଇକିରି ରାସ୍ତା କଡ଼ରେ ରହିଛି, 1 ଏକର 828 କି 428, ମୋ ଠିକ ମନେ ପଡୁନି, 1452 ନମ୍ବର ପ୍ଲଟ।
ହୁଁ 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 ହୁଁ
ତାଙ୍କରି ବାପ ନନା ଯାହାଙ୍କୁ କୁହନ୍ତି ବୁଢା ଷଡଙ୍ଗୀ ବୋଲି କୁହନ୍ତି, ବଟ୍ ସେ ନେଇଥିଲେ ବୋଲି ଆମେ ଶୁଣିଥିଲୁ।
ହୁଁ ଓକେ।
3 ଡିସିମିଲ ଜାଗା ତୁଳସୀ ବଣ କରିବା ପାଇଁ ନେଇଥିଲେ ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ପାଖରୁ, ତାକୁ କାଳେ 3 ଏକର କରି ସେ ବିକିଦେଲେ।
ଆଜ୍ଞା। ହଁ,
ଏଇ କଥାଟା ଶୁଣିଥିଲୁ ଏବଂ ଆମେ ତାକୁ ଉଠଉନଥିଲୁ, କାରଣ ସେଟା ଏଇ ଜାଗାର ଏଇ 1530 3 ଡିସିମିଲ ନେଇଥିଲେ ତୁଳସୀ ବଣ କରିବା, କିନ୍ତୁ ସେଟାକୁ ନେଇଗଲେ ସେଠିକି।
ମାନେ ମାତ୍ର 3 ଡିସିମିଲ ଜାଗା ନେଇଥିଲେ ତୁଳସୀ ବଣ କରିବା ପାଇଁ। ଆଜ୍ଞା।
ଆମେ ସେଟାକୁ ମୋର ବ୍ୟକ୍ତିଗତ ମୁଁ ତାକୁ ଉଠଉନୁ, କାରଣ ମୋର ଧ୍ୟାନ ଥିଲା ଯେ ଆଗ ପ୍ରଥମେ 1530 ଗୌରାଙ୍ଗଙ୍କ ପାଖରୁ ସ୍ୱର୍ଗଦ୍ୱାର ଦେଇକି ଆଉ ଅଳ୍ପ କିଛି ସଫା କରିଦେଲେ ସେପଟେ କାମ ଚଳିଯିବ।
ହୁଁ ହୁଁ
ଏବଂ ନାରାୟଣ ଯୋଉ ଯାଉଛନ୍ତି ମଶାଣି ଭିତରେ ଦେଇ ଯାଉଛନ୍ତି, ଇଏ ନ ଯାଇକିରି ସେ ଯେମିତି ଦେବତା ଯିବା କଥା ସେଇଭଳିଆ ସମୁଦ୍ର ସ୍ନାନ କରିବାକୁ ଯିବେ, ପ୍ରତି ମାସରେ ଯାଉଛନ୍ତି ଥରେ।
ହୁଁ ହୁଁ ହୁଁ
ମୋର ଏଇଟା ମୋର ଭାବନା ଥିଲା, କି ଏକମତ ହେବେ ନ ହେବେ ଅଲଗା କଥା, କିନ୍ତୁ ସେଠୁ ସେଟାକୁ ହଉ ହଉ ତା ଭିତରୁ ବାହାରିଲା ଏ ଯୋଉ 1452 କଥା ବାହାରିଲା, ସେଥିରେ ବାହାରିଲା 1466, 67, 68, 58, 57 ଦୁଆର ସେ ଯୋଉ ମ୍ୟୁନିସିପାଲିଟି ଯୋଉଗୁଡା କରିଥିଲା 84 ମସିହାରେ ଚିଠି ପାଇ, 87 ମସିହାରେ ଦଖଲ ପାଇ, ଯୋଉଟାରେ ଆମେ ମହେଶ୍ୱର ମହାନ୍ତିଙ୍କୁ ପୌରପାଳ ହିସାବରେ ମଧ୍ୟ ଆମେ ଦାୟୀ କରୁଛୁ, ଉତ୍ତରଦାୟୀ କରୁଛୁ।
ହୁଁ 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 ଆଜ୍ଞା ଆଜ୍ଞା।
ଏବଂ ସେ ବିଧାୟକ ହିସାବରେ ଏଗୁଡା ଦେଖିନାହାନ୍ତି ବୋଲେ ତ ସେ ନିଶ୍ଚିତ ଭାବରେ ଦୋଷୀ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
ସେ ଜଣେ ବିଧାୟକ ହେଇକି ରହି ସେ ତାଙ୍କର ସାଙ୍ଗରେ ମିଶିଛନ୍ତି, ସେ ତାଙ୍କର କରିବା କଥା।
କାହିଁ? ହୁଁ ହୁଁ
ଯଦି ଲୋକ ପ୍ରତିନିଧି କରିବେନି ତାହେଲେ ଯଦି ପୁରୀର ଲୋକ ପ୍ରତିନିଧି ଯଦି ପୁରୀର ସ୍ୱାର୍ଥ ପାଇଁ, ପୁରୀ ହିନ୍ଦୁମାନଙ୍କର ସ୍ୱାର୍ଥ ପାଇଁ ଯଦି କାମ କରିବନି, ତାହେଲେ କଣ ଏଥିପାଇଁ କଣ ପାକିସ୍ତାନରୁ ଆସିବେ ଲୋକ ପ୍ରତିନିଧି?
ନିହାତି ରୂପେ ଇଏ ଗୋଟେ ବିଡମ୍ବନାର ବିଷୟ, କାହିଁକି ଏ ସମସ୍ୟାର ସମାଧାନ ସେଇମାନେ କରିପାରୁନାହାନ୍ତି ଯଦି ସବୁ ଜାଣିଶୁଣି ଚୁପ୍ ବସି।
ତେଣୁ ତା
ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଶାନ୍ତ ସ୍ୱାଇଁ ମୋର ବରିଷ୍ଠ ସହଯୋଗୀ ନ୍ୟୁଜରୁମରେ ଅଛନ୍ତି। ପ୍ରଶାନ୍ତ, ଏ ଯୋଉ ଜମି ଜାଲିଆତି ରହିଛି, ସ୍ୱର୍ଗଦ୍ୱାରର ଜମି, ଶ୍ରୀ ଜଗନ୍ନାଥଙ୍କର ଜମି, ଆକୁ ଜାଲିଆତି କରାଯାଇଛି, ଚଞ୍ଚକତା କରାଯାଇଛି, ନିଜ ନାଁରେ କରେଇ ନିଆଯାଇଛି ଏବଂ ଏହାର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ପ୍ରକୃତରେ କେଉଁ ଉଦ୍ଦେଶ୍ୟ ରଖି ଏ ଜମି ସେମାନେ ନେଇଥିଲେ ଏବଂ କଣ ଥିଲା? ଯେଭଳି ଭାବେ ରଥ କହୁଥିଲେ କିଛି ସମୟ ପୂର୍ବରୁ, 3 ଡିସିମିଲି ଜାଗା ସେ ନେଇଥିଲେ ତୁଳସୀ ବଣ କରିବା ପାଇଁ, କିନ୍ତୁ ପରେ 3 ଏକର ଜାଗାକୁ ସେ ବିକି ଦେଇଛନ୍ତି। ଇଏ ସବୁ ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ରହିଛି।
ଦେଖନ୍ତୁ ମନୋଜ, ପ୍ରଫୁଲ୍ଲ ବାବୁ ହେଉଛନ୍ତି ପୁରୀ ଲୋକ ଏବଂ ପୁରୀ ବାବଦରେ ତାଙ୍କର ଯଥେଷ୍ଟ ଜ୍ଞାନ ରହିଛି ଏବଂ କେଉଁ ଜମି କିଭଳି ଭାବରେ ଜବରଦଖଲ ହେଇଛି ସେ ନେଇକି ମଧ୍ୟ ପୂର୍ବରୁ ବହୁତ ସମୟରେ ସେ ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଇନଭେଷ୍ଟିଗେସନ ଆମେ କରିଥିଲେ ଯେ ସ୍ୱର୍ଗଦ୍ୱାର ଜମି ଜବରଦଖଲକୁ ନେଇକି ଏବଂ ପାର୍ଟ 1ରେ ଆମେ ଦେଖେଇଥିଲେ କିଭଳି ଜମି ଜବରଦଖଲ ହେଇଛି, ରାଜନେତା ଅଛନ୍ତି ଏବଂ ପ୍ରଫୁଲ୍ଲ ବାବୁ ଯେଭଳି କହୁଥିଲେ ଯେ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ଏବଂ ପୂର୍ବରୁ ଚେୟାରମ୍ୟାନ ଥିଲେ ତାଙ୍କ ସମୟରେ କିଭଳି ଶାଗ ମାଛ ଦରରେ ଲିଜ୍ ଦିଆଯିବା କଥା ମଧ୍ୟ ଉଠିଥିଲା, ତାଙ୍କୁ ମଧ୍ୟ ଦାୟୀ କରାଯାଉଛି। କିନ୍ତୁ ଆମେ ପାର୍ଟ 2 ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ କଲେ ଯେ ବାସ୍ତବିକ ଜମି ଜବରଦଖଲ ପଛରେ ଆଉ କିଛି କାରଣ ଅଛି କି, ଆଉ କେଉଁ କେଉଁମାନେ ଅଛନ୍ତି କି, ଏମିତି ଅନେକ ପ୍ରଶ୍ନ ଆମ ଭିତରକୁ ଆସିଥିଲା, ଯାହାକୁ ନେଇ ନ୍ୟୁଜ୍ 7 ତାର ଇନଭେଷ୍ଟିଗେସନ ପାର୍ଟ 2 ଆରମ୍ଭ କରିଥିଲା। ଏବଂ ଗତକାଲି ଆମେ ପୁରା ଯୋଉ ସାମ୍ନାକୁ ଆଣିଥିଲୁ ଯେ ଏହା ପଛରେ ହତ୍ୟାକାଣ୍ଡ ଭଳି ଷଡ଼ଯନ୍ତ୍ର ରହିଛି, ସାଂଘାତିକ ଷଡ଼ଯନ୍ତ୍ର ରହିଛି ଏବଂ ମୁଣ୍ଡ ଗଡ଼ିଛି ମହାପ୍ରଭୁଙ୍କର ଜମିକୁ ଯିଏ ସୁରକ୍ଷା ଦେବାକୁ ଚାହିଁଛନ୍ତି ତାଙ୍କୁ ହଟେଇ ଦିଆଯାଇଛି ରାସ୍ତାରୁ। ଏବଂ ଆଜି ଆମେ ଯାଇଥିଲୁ ଯୋଉ ସବଳଙ୍ଗ ଗାଁ ରହିଛି କଣାସର, ଯିଏକି ରହିଥିଲେ ଲକ୍ଷ୍ମଣ ଉତ୍ତର କବାଟ, ଯିଏ ରହିଥିଲେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମଠରେ ଯିଏ ତତ୍ତ୍ୱ ଯିଏ ବୁଝା ସୁଝା କରୁଥିଲେ, ଗୁମାସ୍ତା ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁରେ ପାୱାର ଅଫ ଆଟର୍ଣ୍ଣି ରହିଥିଲା, ଜମି ଜମା କାରବାର ସବୁ ବୁଝୁଥିଲେ, ଜଗାରଖା ମଧ୍ୟ କରୁଥିଲେ, ଦେଖାଶୁଣା କରୁଥିଲେ। କିନ୍ତୁ ଯେତେବେଳେ 1978 ମସିହାରେ ତାଙ୍କୁ ସନ୍ଦେହଜନକ ଭାବରେ ସେ ମଠରୁ ତାଙ୍କୁ ମିଳିଲା ଯେ ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଜଣାପଡୁଛି ଯେ ତାଙ୍କୁ ହତ୍ୟା କରାଯାଇଛି, ବାରମ୍ବାର ତାଙ୍କୁ ଆକ୍ରମଣ କରାଯାଇଛି।
ଓକେ, ହଁ,
ଏବଂ ତାଙ୍କ ଗାଁରେ ମଧ୍ୟ ଆମେ କଥା ହେଇଥିଲୁ, ତାଙ୍କ କହିବା କଥା ହେଲା ଯେ ଲକ୍ଷ୍ମଣ ଉତ୍ତର କବାଟ ଯିଏ ଥିଲେ ଟିକେ ପ୍ରିନ୍ସିପାଲ ଲୋକ ଥିଲେ, ଜମି ଜମା ସିଏ ବୁଝୁଥିଲେ, ଗୁମାସ୍ତା କାମ କରୁଥିଲେ ଏବଂ ଯେଉଁମାନେ ଜବରଦଖଲ ଅଛନ୍ତି ତାଙ୍କୁ ଜମି କିଭଳି ଫେରାଇ ଅଣାଯିବ ସେ ନେଇକି ବହୁ ସମୟରେ କୋର୍ଟ କଚେରୀରେ ମଧ୍ୟ ତାକୁ ମୋକଦ୍ଦମା କରିଥିଲେ।
ଓକେ।
ତେଣୁ ଏଭଳି ଜଣେ ଲୋକ ଯିଏ ମଝିରେ ମାନେ ପ୍ରାଚୀର ହୋଇ ଠିଆ ହୋଇଥିଲେ ଯେ ଜମିକୁ କିଭଳି ସୁରକ୍ଷା ଦିଆଯିବ, ତାକୁ ରାସ୍ତାରୁ ହଟେଇବା ପାଇଁକି ଏଭଳି ଯୋଜନା ମୁତାବକ ହତ୍ୟା କରାଯାଇଛି ବୋଲି ଚମତ୍କାର।
ପ୍ରଶାନ୍ତ, ଗୋଟେ କଥା ବର୍ତ୍ତମାନ ଯାହା ପରିବାର ଲୋକଙ୍କର ଅଭିଯୋଗ ଯେ ଲକ୍ଷ୍ମଣ କୁମାର ଉତ୍ତର କବାଟଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟା ଏଇଥିପାଇଁ କରାଯାଇଛି, ସ୍ୱର୍ଗଦ୍ୱାର ଜମି ପାଇଁ ହିଁ ହତ୍ୟା କରାଯାଇଛି, ଏହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗୁଛି। ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ। କିଶନ ଅଛନ୍ତି ମୋ ସହିତ, ସିଧାସଳଖ ପୁରୀରୁ ଅଛନ୍ତି। କିଶନ, ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ଏ କଥା ସାମ୍ନାକୁ ଆସିସାରିବା ପରେ ଯେ ସ୍ୱର୍ଗଦ୍ୱାର ଜମି ପାଇଁ ଜଣଙ୍କୁ ହତ୍ୟା କରାଯାଇଛି, ଇଏ କଥା କେତେ ଦୂର ସତ ଏବଂ ବର୍ତ୍ତମାନ ଏ ଘଟଣାକୁ ନେଇ ନ୍ୟୁଜ୍ 7 ଏ ଖବର ପ୍ରସାରଣ କରିସାରିବା ପରେ ପୁରୀରେ କଣ ଚର୍ଚ୍ଚା ହେଉଛି?
ପୁରୀରେ ଗୋଟେ ବଡ ଚର୍ଚ୍ଚା ଏବେ ଯେ ପ୍ରକୃତରେ ସ୍ୱର୍ଗଦ୍ୱାର ଜମିକୁ ହାତେଇବା ପାଇଁ ଯୋଉ 16 ଏକର 400 ଡିସିମିଲ ଜମି କୁହାଯାଉଛି ବର୍ତ୍ତମାନ ସମୟରେ, ଯାହାକୁ ନେଇ ତଦନ୍ତ ହଉଛି, ତାକୁ ହାତେଇବା ପାଇଁ କେଉଁ ସ୍ତର ପର୍ଯ୍ୟନ୍ତ ଷଡଯନ୍ତ୍ର ହେଇଛି, କେଉଁ ସ୍ତର ପର୍ଯ୍ୟନ୍ତ ଖସିଛନ୍ତି ସମସ୍ତେ, ସେ କଥା ନ୍ୟୁଜ 7 ଇନଭେଷ୍ଟିଗେସନ ସାମ୍ନାକୁ ଆସିଲା ପରେ ଏବେ ବଡ ଚର୍ଚ୍ଚା ଯେ ପ୍ରକୃତରେ ଜମି ଦୁର୍ନୀତି ସହିତ ଏ ହତ୍ୟାକାଣ୍ଡର ମଧ୍ୟ ତଦନ୍ତ ହଉ, ଯାହାଦ୍ୱାରା ଯେ ପ୍ରକୃତରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ କଥା ହଉଛି ଯେ ପ୍ରକୃତରେ ନ୍ୟୁଜ 7 ହାତରେ ଯୋଉ ସୁରାଗ ଲାଗିଛି ଆମ ଇନଭେଷ୍ଟିଗେସନ ପାର୍ଟ 2ରେ, ଲକ୍ଷ୍ମଣ ଉତ୍ତର କବାଟଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ତା ପଛରେ ଏକ ହତ୍ୟାକାଣ୍ଡ ଥାଇପାରେ। ଆଉ ତାର ଆଧାର ମଧ୍ୟ ବେଶ ସ୍ପଷ୍ଟ। ପ୍ରଥମେ ଶଙ୍କରାଚାର୍ଯ୍ୟ ଈଶ୍ୱରାନନ୍ଦ ସରସ୍ୱତୀ କହୁଛନ୍ତି ଯେ ସେ ସମୟରେ ଯିଏ ପ୍ରଭାରୀ ଥିଲେ ତାଙ୍କୁ ହତ୍ୟା କରାଯାଉଛି। ତାପରେ ଏବେ ଯିଏ ପାୱାର ଅଫ ଆଟର୍ଣ୍ଣି ଅଛନ୍ତି, ତାଙ୍କ ପୂର୍ବରୁ ଯିଏ ଥିଲେ ଶରତ ଜୟସିଂହ, ସେ ମଧ୍ୟ ସମାନ କଥା କହୁଛନ୍ତି ଲକ୍ଷ୍ମଣ ଉତ୍ତର କବାଟଙ୍କ ମୃତ୍ୟୁ ରହସ୍ୟ। ଆଉ ଆଜି ଏବେ ଯିଏ ଅଛନ୍ତି ପାୱାର ଅଫ ଆଟର୍ଣ୍ଣି ଯାହାଙ୍କ ପାଖରେ ଅଛନ୍ତି, ଯିଏ ତତ୍ତ୍ୱାବଧାରକ ଜ୍ୟୋତି ପ୍ରକାଶ ମହାପାତ୍ର, ସିଏ ବି କହୁଛନ୍ତି ଯେ ଆମକୁ ଅନୁଭବ ହଉଛି ଯେ ଲକ୍ଷ୍ମଣ ଉତ୍ତର କବାଟଙ୍କର ହତ୍ୟା କରାଯାଇଛି। ତା ପଛରେ ଆଧାର କଣ? ଆଧାର ଏଇଆ, ସେମାନଙ୍କର ସନ୍ଦେହ ହେଉଛି ଯେ ପ୍ରଫୁଲ୍ଲ ବାବୁ ଆଉ ଟିକେ ସ୍ପଷ୍ଟ ଭାବେ କହିପାରିବେ ଯେ ଲକ୍ଷ୍ମଣ ଉତ୍ତର କବାଟ ଯେତେବେଳେ ପାୱାର ଅଫ ଆଟର୍ଣ୍ଣି ଥିଲେ, ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ତାପରେ ପରେ ଯିଏ କ୍ଷେତ୍ରାମ ଯୋଶୀ ଥିଲେ, ସେଇ ସମୟରୁ ଏଇ ଯୋଉ ଜମି ଜାଲିଆତିଟା ବ୍ୟାପକ ଭାବେ ଆରମ୍ଭ ହେଲା। ଯୋଉ ଜମି ଜାଲିଆତି କଥା ବିଶେଷ ଭାବେ କୁହାଯାଉଛି, ପ୍ରକୃତରେ ଲକ୍ଷ୍ମଣ ଉତ୍ତର କବାଟଙ୍କ ପରେ ପରେ ଯିଏ କ୍ଷେତ୍ରାମ ଯୋଶୀ ଆସିଲେ, ତାଙ୍କ ସମୟରୁ ହିଁ ଜମି ଜାଲିଆତି ବଡ ବଡ ଧରଣ ନେଲା। ତେଣୁ ଆଧାର ଏହା ହେଇଥାଇପାରେ ବୋଧହୁଏ ଇଏ ଜମି ଜାଲିଆତି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଲକ୍ଷ୍ମଣ ଉତ୍ତର କବାଟ ଗୋଟେ ବଡ କବାଟ ହେଇକି ଛିଡା ହେଇଥିଲେ, ଗୋଟେ ବଡ ଯାହାକୁ ସ୍ତମ୍ଭ ହେଇକି ଛିଡା ହେଇଥିଲେ, ତାଙ୍କୁ ହଟେଇ।
ଓକେ ଓକେ କିଶନ, ମୁଁ ଫେରୁଛି ଖୁବ କମ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଲକ୍ଷ୍ମଣ କୁମାର ଉତ୍ତର କବାଟଙ୍କର ଯିଏ ଭାଇ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଯେହେତୁ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ଟ୍ରାଏଲ ହେଇଥିଲା, ତେଣୁ ମନ ଭିତରେ ସନ୍ଦେହ ଥିଲା ଯେ ଡେଥ୍ is unnatural. ଆଉ ଗୋଟେ ପ୍ରଭାବ, କିଛି ପ୍ରଭାବଶାଳୀ ଲୋକଙ୍କର ଚାପ ସବୁବେଳେ ରହୁଥିଲା, ବେଳେବେଳେ ବି ଧମକ ଚମକ ବି ଦଉଥିଲେ, ବୁଝିଲେ। ହୁଏତ ଯିଏ ଯାହା ଚାହୁଁଥିଲା କାହାକୁ କ'ଣ ହୁଏତ ଦେଇଥିବେ, ଆଉ କେଉଁଟାକି ଅତ୍ୟଧିକ ନଦେବା ହେତୁ ବା ସୁଯୋଗ ନଦେବା ହେତୁ ସେମାନଙ୍କର ଗ୍ରଜ ରହିଥିବ।
ସେମାନେ କିଏ କ'ଣ ଆମେ କହିପାରିବୁ। କାହିଁକି ସନ୍ଦେହ କରୁଛୁ? ଯେହେତୁ ଟ୍ରାଏଲ ହେଇଥିଲା, ଆଟେମ୍ପ୍ଟ ମର୍ଡର ଟ୍ରାଏଲ, ତେଣୁ ସନ୍ଦେହ। ଚାପ ତ ତା ଆଗରୁ ଥିଲା। କହୁଥିଲେ ମୁଁ ବହୁତ ଚାପର ବଶବର୍ତ୍ତୀ ହେଉଛି, ତେଣୁ ମୁଁ ଆଉ ଛାଡ଼ିଦେବି। ମୁଁ ତମ ଇଚ୍ଛା, ତମେ ଯାହା କରିବ। ମାନେ ବାହାର ପ୍ରଭାବଶାଳୀ ଲୋକଙ୍କର ଚାପ ରହୁଥିଲା ସମ୍ପତ୍ତି ବାଡ଼ି ବା ପରିଚାଳନା ଦାୟିତ୍ୱ ନେବା ପାଇଁ ବା କ'ଣ ଏମିତି ହେଇଥିବ, ବୁଝିଲେ? କାହିଁକି ନା ଏଇଟା ଯେଉଁ ଯେତେବେଳେ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ହେଲା, ତାଙ୍କ ମୁଣ୍ଡରେ 9 ଚୋଟ ହଣା ଯାଇଥିଲା। ସେ ରବି ମିଶ୍ର ନାମକ ଗୋଟେ ପିଲା ତାଙ୍କୁ ହାଣିଥିଲା ଏବଂ ସେ କାହା ପ୍ରରୋଚନାରେ ହାଣିଥିଲା ତା ବି ମୋକଦ୍ଦମା ତ ଚାଲିଥିଲା, କଣ୍ଟିନ୍ୟୁ କରୁଥିଲା। ସେ ତଦାରଖ ଇନକ୍ୱାରି ହେଇଥିଲେ ଜଣାପଡ଼ିଥାନ୍ତା।
ଏ ହେଉଛି ସ୍ୱର୍ଗଦ୍ୱାର ଜମି ପାଇଁ ଯେ ହତ୍ୟା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଲକ୍ଷ୍ମଣ କୁମାର ଉତ୍ତର କବାଟ, ଯିଏକି ଶଙ୍କରାଚାର୍ଯ୍ୟଙ୍କ ମଠରେ ପାୱାର ଅଫ୍ ଆଟର୍ଣ୍ଣି ପାଇଁ ଗୁମାସ୍ତା ଭାବେ କାର୍ଯ୍ୟ କରୁଥିଲେ, ତାଙ୍କର ଭାଇଙ୍କର ପ୍ରତିକ୍ରିୟା ଥିଲା ଯେ ଏ ସନ୍ଦେହ କରୁଛନ୍ତି ଯେ ତାଙ୍କର ମୃତ୍ୟୁ ଅନ୍ୟାଚୁରାଲ ଥିଲା, ନ୍ୟାଚୁରାଲ ଡେଥ୍ ନଥିଲା ଏବଂ ପୂର୍ବରୁ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ବା ଆଟେମ୍ପ୍ଟ ଟୁ ମର୍ଡର ଏ ରହିଥିଲା ଏବଂ ସେ ମଧ୍ୟ ବାରମ୍ବାର କହୁଥିଲେ ଚାପର ବଶବର୍ତ୍ତୀ ରହିଛନ୍ତି, ସେ କାମ ଛାଡ଼ିଦେବେ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ତାଙ୍କ ଉପରେ ଚାପ ଥିଲା। କେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, କାହିଁକି ତାଙ୍କ ଉପରେ ଚାପ ପକାଉଥିଲେ ସେ କଥା ସେ ସ୍ପଷ୍ଟ କରିନାହାନ୍ତି। ଧମକ ଚମକ ଦିଆଯାଉଥିଲା, ସୁଯୋଗ ବୋଧହୁଏ କାହାକୁ ସେ ସୁଯୋଗ ଦେଇନାହାନ୍ତି, ସେଥିପାଇଁ ବୋଧହୁଏ ଏ ଘଟଣାଟି ଘଟିଲା। ଗୋଟେ ଛୋଟ ବ୍ରେକ୍ ନେଉଛି, ତ ପ୍ରଫୁଲ୍ଲ ରଥ ଆପଣଙ୍କ ସହିତ ବିସ୍ତୃତ ଭାବେ ଏ ବିଷୟରେ ଆଲୋଚନା କରିବି ଏ ବ୍ରେକ୍ ପରେ।